ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ FSSAI package ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ ପାଇଁ ନୂତନ ନିୟମ ଲାଗୁ କରିବ। ବୋଲ୍ଡ ଲେଟରରେ ଖାଦ୍ୟ ପଦାର୍ଥର କେତେ ପରିମାଣରେ ଚିନି, କେତେ ପରିମାଣରେ ଲୁଣ, କେତେ ପରିମାଣରେ ସାଚୁରେଟେଡ୍ ଫ୍ୟାଟ୍ ଅଛି, ସେହି ସୂଚନା ପ୍ରଦାନ କରିବାକୁ ହେବ ବାଧ୍ୟତାମୂଳକ। ଏହା ଗ୍ରାହକଙ୍କୁ ସାହାଯ୍ୟ କରିବା ସହ ଯେକୌଣସି ଦ୍ରବ୍ୟରେ ପୁଷ୍ଟିକର ମୂଲ୍ୟ କେତେ ରହିଛି ତାହା ମଧ୍ୟ ବୁଝିବାରେ ସାହାଯ୍ୟ କରିବ। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, FSSAI ଦ୍ୱାରା ଏହା ସ୍ପଷ୍ଟ କରାଯାଇଛି ଯେ ପୁଷ୍ଟିକର ସମ୍ବନ୍ଧୀୟ ସୂଚନାକୁ ବୋଲ୍ଡ ଅକ୍ଷରରେ ଛାପିବା ସହିତ ବର୍ତ୍ତମାନ କମ୍ପାନୀଗୁଡ଼ିକୁ ଏହାକୁ ବଡ଼ ଫଣ୍ଟରେ ପ୍ରିଣ୍ଟ କରିବାକୁ ପଡ଼ିବ। ଏଥିପାଇଁ FSSAI ଦ୍ୱାରା ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପ୍ରସଙ୍ଗରେ ସମସ୍ତ ପକ୍ଷଙ୍କଠାରୁ ପରାମର୍ଶ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ ଖାଦ୍ୟ ନିୟାମକ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରି ସମସ୍ତ ପକ୍ଷଠାରୁ ପରାମର୍ଶ ଲୋଡ଼ିବେ। ଏହାପରେ ଏକ ବିଜ୍ଞପ୍ତି ଜାରି କରାଯିବ ଏବଂ ଏହା ଏକ ଆଇନ ହେବ। ଏହାର 44ତମ ବୈଠକରେ ଚେୟାରମ୍ୟାନ୍ ଅପୂର୍ବ ଚନ୍ଦ୍ରଙ୍କ ଉପସ୍ଥିତିରେ FSSAI ଦ୍ୱାରା ଏଭଳି ନିଷ୍ପତ୍ତି ନିଆଯାଇଛି। ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ନିୟମରେ ପରିବର୍ତ୍ତନ କରାଯାଉଛି। ଏହା ଗ୍ରାହକଙ୍କ ଯେକୌଣସି ଦ୍ରବ୍ୟର ପୁଷ୍ଟିକର ମୂଲ୍ୟ ବୁଝିବାରେ ସାହାଯ୍ୟ କରିବ। ଏହାଦ୍ୱାରା ଗ୍ରାହକମାନେ ସେମାନେ ଖାଦ୍ୟ ପଦାର୍ଥ ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ ଏବଂ ତାହା କିଣିବେ କି ନାହିଁ ବିଚାର ମଧ୍ୟ କରିପାରିବେ। ସୂଚନାଯୋଗ୍ୟ ଯେ ଗତ କିଛି ମାସ ମଧ୍ୟରେ ପ୍ୟାକେଜ୍ ଖାଦ୍ୟ ସାମଗ୍ରୀରେ ଲୁଣ ଏବଂ ଚିନି ପରିମାଣକୁ ନେଇ ବିବାଦ ଲାଗି ରହିଥିଲା। ଦୀର୍ଘ ସମୟ ଧରି ଏକ ଚାହିଦା ଥିଲା ଯେ ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ଉପରେ ବୋଲ୍ଡ ଅକ୍ଷରରେ ଚିନି, ଲୁଣ ଏବଂ ଟ୍ରାନ୍ସଫ୍ୟାଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଉଲ୍ଲେଖ କରିବା ଉଚିତ। ଏହା ଗ୍ରାହକମାନଙ୍କୁ ଖାଦ୍ୟ ସାମଗ୍ରୀର ପୁଷ୍ଟିକର ମୂଲ୍ୟ ବିଷୟରେ ସୂଚନା ପାଇବାରେ ସାହାଯ୍ୟ କରିବ। ଆପଣଙ୍କ ମତରେ ଏହା ଆପଣଙ୍କୁ କେତେ ସାହାଯ୍ୟ କରିବେ, ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।